ଆମ ସହିତ ଲୋକନାଥ ମଧ୍ୟ ରହିଛନ୍ତି ଏବଂ ସୌମ୍ୟ ମଧ୍ୟ ରହିଛନ୍ତି। ଲୋକନାଥଙ୍କ ନିକଟକୁ ଯିବା ଏବଂ ଆଲୋଚନା କରିବା। ଲୋକନାଥ, ଯେମିତି ଆମେ ଆଲୋଚନା କରୁଥିଲେ, ଗୋଟେ ଜୋରଦାର ଟକ୍ରାଟକ୍ରି ମ୍ୟାଚ୍ ଆଜି ଦେଖିବାକୁ ମିଳିବ, କାରଣ ସମସ୍ତେ ଗୋଟେ ବହୁତ ଆଶା ରଖିଛନ୍ତି ଆଉ ମେସି ମ୍ୟାଜିକକୁ ନେଇ ସମସ୍ତଙ୍କର ଆଶା ରହିଛି, କାରଣ ୟା ପରେ ସମସ୍ତଙ୍କ ମୁହଁରୁ ଗୋଟିଏ କଥା ବାହାରିବ, ମିସ୍ you Messi.
ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖିବେ 1986 ପରଠୁ ଆର୍ଜେଣ୍ଟିନା ବିଶ୍ୱକପ୍ ଜିତିନି। ତେଣୁ କୋଉଠି ନା କୋଉଠି ଆର୍ଜେଣ୍ଟିନା ଟିମ୍ ନିଶ୍ଚିତ ଭାବରେ ଜିତିବା ପାଇଁ ଚେଷ୍ଟା କରିବ। ଅନ୍ୟପଟେ ଯେହେତୁ ମେସିଙ୍କର ଇଏ ହେଉଛି ଶେଷ ବିଶ୍ୱକପ୍, ଆଉ ମେସି ବି ନିଜ ନାଁରେ ଗୋଟେ ବିଶ୍ୱକପ୍ ନେଇକି ଯିବା ପାଇଁ ଚେଷ୍ଟା କରିବେ। କାରଣ ଯଦି 2018 ଆଉ 2022 ଏଇ ଦୁଇଟି ବିଶ୍ୱକପ୍ରେ ଦେଖିବେ, ମେସିଙ୍କର ସର୍ବାଧିକ ଗୋଲ୍ ସ୍କୋରର ରେକର୍ଡ ରହିଛି ତାଙ୍କ ନାଁରେ। ଆଉ ଯଦି ଏଇଠି ଆଜି ଯଦି ଗୋଟେ ଗୋଲ୍ କରୁଛନ୍ତି, ଦୁଇଟା ଗୋଲ୍ କରୁଛନ୍ତି, ଯେଉଁ ପୂର୍ବତନ ଖେଳାଳିମାନେ ରହୁଛନ୍ତି, ଯେଉଁ ଭେଟେରିଆନ୍ ପ୍ଲେୟାର ଗୁଡ଼ାକ ସବୁ ରହିଛନ୍ତି, ସେମାନଙ୍କର ମଧ୍ୟ ସମକକ୍ଷ ହେଇଯିବେ ମେସି। କିନ୍ତୁ କୋଉଠି ନା କୋଉଠି ଦେଖନ୍ତୁ, ମ୍ୟାଚ୍ ତ ଦମଦାର ହେବ, କାରଣ ଫିଫା ବିଶ୍ୱକପ୍ ଯେଉଁଠି ବିଶ୍ୱର ୟୁରୋପିଆନ୍ କଣ୍ଟ୍ରିରେ ସାଧାରଣତଃ ଫୁଟବଲକୁ ବେଶୀ ଲୋକ ଆପଣେଇଥାନ୍ତି କିମ୍ବା ଫୁଟବଲକୁ ବେଶୀ ଖେଳିଥାନ୍ତି। କିନ୍ତୁ ସାରା ବିଶ୍ୱରେ ଯେଉଁଭଳି ଭାବରେ ଫୁଟବଲର କ୍ରେଜ୍ ରହିଛି, ଲୋକ ଯେଉଁଭଳି ଭାବରେ ଭଲ ପାଆନ୍ତି ଫୁଟବଲକୁ, ତେଣୁ କୋଉଠି ନା କୋଉଠି ସୁପର ସଣ୍ଡେର ସୁପର ମୁକାବିଲା ହେବ ଆଜି ମ୍ୟାଚ୍। ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ମ୍ୟାଚ୍ ଦେଖୁଛନ୍ତି, ଆପଣ ଯଦି ବିଗତ 4 ସପ୍ତାହ ହେଲା ଫିଫା ବିଶ୍ୱକପ୍ ଚାଲିଛି, ଆର୍ଜେଣ୍ଟିନା ର୍ୟାଙ୍କ 3ରେ ରହିଛି, ଫ୍ରାନ୍ସ 4 ନମ୍ବରରେ ରହିଛି। ଆପଣଙ୍କୁ କ'ଣ ଲାଗୁଛି, କାହାର ଦବଦବା ଆଜି ଅଧିକ ରହିବ, ଆର୍ଜେଣ୍ଟିନାର ନା ଫ୍ରାନ୍ସର?
ଦେଖନ୍ତୁ, ଫାଷ୍ଟ ଅଫ୍ ତ ଆର୍ଜେଣ୍ଟିନା ଆଉ ଫ୍ରାନ୍ସ ଆମେ ଦେଖୁଛୁ ଉଭୟ ଟିମ୍ର ପରଫର୍ମାନ୍ସ ଭଲ ଅଛି। ଆଉ ଆର୍ଜେଣ୍ଟିନାର ଫ୍ୟାନ୍ସ ମାନଙ୍କ ଠାରୁ ବି ଆମେ ଶୁଣିନେଲୁ କି ସେମାନେ ଖାସ୍ କହୁଛନ୍ତି କି ମେସିଙ୍କ ପାଇଁ ପ୍ରାୟତଃ ଆମେ ମ୍ୟାଚ୍ ଜିତିବୁ। ଆର୍ଜେଣ୍ଟିନାର ଫ୍ୟାନ୍ସ ମାନେ ବି ସେମିତି ଦବଦବା ଦେଉଛନ୍ତି କି ଆମର 11 ଜଣ ବେଷ୍ଟ ପ୍ଲେୟର ଅଛନ୍ତି, ତେଣୁ ତାଙ୍କ ପାଇଁ ଆମେ ମ୍ୟାଚ୍ ଜିତିବୁ। ଫାଷ୍ଟ ଅଫ୍ ଖେଳରେ ତ ହାର ଜିତ୍ ଥାଏ। ଯିଏ ହାର୍ଡ ୱାର୍କିଂ ୱିଥ୍ ତାଙ୍କର ଲକ୍ ଥିବ, ସେ ହିଁ ମ୍ୟାଚ୍ ଜିତିବ। କିନ୍ତୁ ଆମେ କହିପାରିବା ଯେଉଁ ଦୁଇଟାକ ଟିମ୍ର ଯଦି କମ୍ପାରିଜନରେ ଦେଖିବା, ତାହେଲେ ମେ ବି ଆର୍ଜେଣ୍ଟିନା ଜିତି ଯାଇପାରେ। କିନ୍ତୁ କ'ଣ ପାଇଁ ନା ଯେହେତୁ ପ୍ରାୟ ମ୍ୟାଚ୍ରେ ଆପଣ ଦେଖନ୍ତୁ, ଆର୍ଜେଣ୍ଟିନା ପ୍ରାୟ ଲାଷ୍ଟ ମୋମେଣ୍ଟରେ ହିଁ ତାର ବେଷ୍ଟ ପରଫର୍ମାନ୍ସ ଗୁଡ଼ା ସବୁ ଦେଖାଏ। ଯେମିତିକି ଭାଇ କହୁଥିଲେ, 11 ଜଣ ପ୍ଲେୟର ଆଜି ପର୍ଯ୍ୟନ୍ତ ପରିଶ୍ରମ କରି କରି ଆସିଛନ୍ତି। ହୁଏତ ଆଜି ବି ଆମେ ଆର୍ଜେଣ୍ଟିନାର ପ୍ରାୟ 11 ଜଣ ପ୍ଲେୟରଙ୍କ ହାର୍ଡ ପରଫର୍ମାନ୍ସଟା, ହାର୍ଡ ୱାର୍କିଂଟା ଆଉ ତାଙ୍କର ଯେଉଁ ବେଷ୍ଟ ଟିମ୍ ୱାର୍କ।
ନିଶ୍ଚିତ ଭାବରେ ଦେଖନ୍ତୁ, ହଁ, ଯେତେବେଳେ ବି ସେ ଯେଉଁ ବି ଖେଳ ହଉନା କାହିଁକି, ଆଉ ମୁଖ୍ୟତଃ ଫୁଟବଲ ଆଉ ହକି ଏଇ ଦୁଇଟି ଖେଳ ଏମିତି ଖେଳ, ଆପଣଙ୍କୁ ଯେଉଁ ଟୋଟାଲ ପ୍ଲେୟାର ରହିଛି ସମସ୍ତଙ୍କୁ ତ ଏଫର୍ଟ ଦେବାକୁ ପଡ଼ିବ। ବିଶ୍ୱକପ୍ ହାତେଇବାକୁ ହେଲେ ଟୋଟାଲ 11 ପ୍ଲେୟାର ଗୋଟେ ଟିମ୍ ଭଳିଆ ଖେଳିବାକୁ ପଡ଼ିବ। କେବଳ ଗୋଟେ ପ୍ଲେୟାରର ନାଁରେ କିମ୍ବା ଗୋଟେ ଖେଳାଳି ପାଇଁ ବିଶ୍ୱକପ୍ କେବେ ବି ଜିତି ହେବନି। ସେ କ୍ରିକେଟ ହଉ, ହକି ହଉ, ବିଶ୍ୱ ଫୁଟବଲ ହଉ, ଯେଉଁ ବି ଖେଳ ହଉନା କାହିଁକି। ଆର୍ଜେଣ୍ଟିନା ଯଦି ସେତିକି ଦମ ନାହିଁ, ତାହେଲେ ସେ ଫାଇନାଲ ଆସିଲା କେମିତି? ତାଙ୍କର ବି ତ 11ଟା ପ୍ଲେୟାର ସେଭଳି ଦମ ଦେଖେଇଥିବେ। କେବଳ ଫ୍ରାନ୍ସର ଦେଖେଇଛନ୍ତି ବୋଲି ଆପଣ କାହିଁକି ଭାବୁଛନ୍ତି?
ओके, ठीक है, आप ग्रुप स्टेज देख लीजिए, अर्जेंटीना का ग्रुप पोल देखिए, वो लोग पोलैंड, मेक्सिको और सऊदी अरब से खेल के आए हैं। Then Saudi अरब से हारे और बाकी दोनों से जीत गए। नेक्स्ट राउंड ऑफ 16 नेदरलैंड्स, 2-2 ड्रॉ पे चल रहा था गेम, पेनल्टीज पे आगे जीते। Then next Croatia, Croatia obviously हम देख रहे हैं उनके सब प्लेयर्स ओवर 30s थे और उनका अटैक मुश्किल से ही कुछ हो पा रहा था, जिसकी वजह से वो लोग इजीली क्वालिफाई कर रहे थे।
आप बोल रहे हैं कि बाय लक अर्जेंटीना फाइनल में आ गया?
बाय लक ऑब्वियसली not, अभी तक इंडिविजुअल परफॉर्मेंस के थ्रू वो आगे बढ़ रहे हैं। लाइक उनका बेस्ट प्लेयर क्रोएशिया के अगेंस्ट जूलियन अल्वारेस, जिसने 2 गोल स्कोर किए, मेसी ओनली पेनल्टी स्कोर किया था उस मैच में। Alright, no doubt Messi is the best player in the world, but still Messi magic her time तो काम नहीं कर सकता एक टीम के लिए। एक टीम को हर टाइम अपने 11 प्लेयर्स की जरूरत होती है। मेसी हर बार अकेले आके जिता के अर्जेंटीना को लेके नहीं जा सकते ना, तो वही मैं बोल रहा हूँ।
ନିହାତି ଭାବରେ ତ ଯେମିତି ଲୋକନାଥ ଆପଣ ଆଲୋଚନା କରୁଥିଲେ ତ କିଏ କହୁଛି ଫ୍ରାନ୍ସ ଜିତିବ, କିଛି କାରଣ ଦର୍ଶାଉଛନ୍ତି, ଆଉ ଗୋଟିଏ ପଟେ ଯେମିତି
नो डाउट एक दो मैच में वो लोग परफॉर्म किए हैं, अच्छा किए हैं। आफ्टर सऊदी अरब मैच उनको ऑब्वियसली राइज करना पड़ेगा।
ନିଶ୍ଚିତ ଭାବରେ ସମସ୍ତଙ୍କୁ ଏଫର୍ଟ ଦେବାକୁ ପଡ଼ିବ।
କି କାହିଁକି ଆର୍ଜେଣ୍ଟିନା ଜିତିବ ସେ ନେଇ ମଧ୍ୟ ସେ କିଛି ଯୁକ୍ତି ଉପସ୍ଥାପନ କରୁଛନ୍ତି। ଏବେ ସୌମ୍ୟଙ୍କ ନିକଟକୁ ଯିବା ଏବଂ ଆଲୋଚନା କରିବା। ସୌମ୍ୟ, ଯେମିତିକି ଆମେ ଆଲୋଚନା କରୁଥିଲେ ତ ସମସ୍ତଙ୍କର ତ ନଜର ରହିଛି ଆଜିର ମ୍ୟାଚକୁ ନେଇକି, ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି। ରାତି 8:30ରେ ମ୍ୟାଚ୍ ରହିଛି, ଫିଫା ଫୁଟବଲ ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍, ତାରି ଉପରେ ସାରା ବିଶ୍ୱର ନଜର ରହିଛି। କିନ୍ତୁ ଏସବୁ ଭିତରେ ଫୁଟବଲ ପ୍ରେମୀ କେତେ ଉତ୍ସାହିତ ଅଛନ୍ତି ଆଜିର ମ୍ୟାଚକୁ ନେଇକି ଆଉ ମେସିଙ୍କୁ କେତେ ମିସ୍ କରିବେ?
ଦେଖନ୍ତୁ, ଯେଉଁ କଥା ଲୋକନାଥ ମଧ୍ୟ ଆଲୋଚନା କରୁଥିଲେ, ଆପଣ ମଧ୍ୟ କରୁଥିଲେ, time will say who will win, ସମୟ କହିବ କିଏ ଜିତିବ। ହେଲେ ତାପରେ ବି ଆମେ ଦେଖୁଛୁ କି ଫୁଟବଲକୁ ନେଇ କ୍ରେଜ୍ କେମିତି ରହିଛି। ତେଣୁ ଯେତେବେଳେ ମେସିଙ୍କ କଥା ଆପଣ କହୁଛନ୍ତି, ମେସିଙ୍କୁ ନେଇ କ୍ରେଜ୍ କେମିତି ରହିଛି, ମେସି ଗୋଟିଏ ଗୋଲ ଦେଲା ପରେ କେମିତି ତାଙ୍କର ଆକ୍ସନ୍ ଥାଏ, ବର୍ତ୍ତମାନ ଆପଣ ଦେଖନ୍ତୁ ଯେଉଁମାନେ ତାଙ୍କର ଫ୍ୟାନ୍ସ ରହିଛନ୍ତି ସେମାନେ କିଭଳି ଭାବେ ମେସି ଗୋଟିଏ ଗୋଲ ଦେଲା ପରେ ଆକ୍ସନ୍ କେମିତି କରନ୍ତି। ତେଣୁ ସେଇ ହେଉଛି ପିଲାମାନଙ୍କ ଭିତରେ କ୍ରେଜ୍। ଇଏ ହେଉଛି ସମସ୍ତେ ମେସିଙ୍କ ଫ୍ୟାନ୍। ତେଣୁ ମେସି ଗୋଟିଏ ଗୋଲ ଦେଲା ପରେ ଏଇଭଳି ଆକ୍ସନ୍ କରନ୍ତି ଏବଂ ଏଇଭଳି ଆକ୍ସନ୍ କରିକି ସେ ନିହାତି ଭାବେ ମେସିଙ୍କର ଆଜି ନାଁ ଟିକେ ମଧ୍ୟ ବଦଳି ଯାଇଛି। ଯେଉଁମାନେ ଫ୍ୟାନ୍ସ ରହିଛନ୍ତି, ସେମାନେ ତାଙ୍କୁ ଲାୟନ ମେସି ବୋଲି କହୁଛନ୍ତି। ତେଣୁ ନିହାତି ଭାବେ କ୍ରେଜ୍ ତ ରହିଛି, ହେଲେ ଯେଉଁ କଥା ଟିମ୍ 11 ଯେତେବେଳେ କୁହାଯାଉଛି, ତେଣୁ ସମସ୍ତେ ଭଲ ଖେଳିଲେ ହିଁ ଜିତିପାରିବେ। ତେଣୁ ଇଏ ହେଉଛି ଗୋଟେ ମୁଖ୍ୟ ଜିନିଷ ଯେ ଆଜି ମେସି କେତେ ଭଲ ପରଫର୍ମାନ୍ସ ଦେଉଛନ୍ତି, ମେସି କେତେ ଆଜି ଭଲ ପରଫର୍ମାନ୍ସ ଦେଉଛନ୍ତି। ତେଣୁ ନିହାତି ଭାବେ ମେସିଙ୍କ ପାଇଁ ଏଇ ଚିୟର ଅପ୍ ରହିବ। ମେସିଙ୍କୁ ହିଁ କାହିଁ ଆପଣ ଟାର୍ଗେଟ୍ କରୁଛନ୍ତି କି ମେସି ହିଁ ଭଲ ଖେଳିଲେ ଆର୍ଜେଣ୍ଟିନା ଜିତୁଛି? କାହିଁକିନା ଫ୍ରାନ୍ସ ଯଦି ଆପଣ ପ୍ରିଭିୟସ୍ ରେକର୍ଡ ଦେଖିବେ, ଫ୍ରାନ୍ସ ବି ତ ଭଲ ଖେଳୁଛି।
ସେଇଟା हाँ, वो भी एक अच्छा बात है, वो भी एक मेन पॉइंट है। बट if देखें तो Messi one of the greatest player of all time and उसका विजन एंड उसका ओवरऑल ही अगर गेम देखा जाए तो बहुत बेटर है। एंड फ्रांस का I know कि हाँ, फ्रांस का रिकॉर्ड भी बहुत अच्छा है, लेकिन आज के मैच में कुछ बोला नहीं जा सकता। पहली बात, फ्रांस का टीम भी बहुत ओवर पावर्ड है एंड अर्जेंटीना भी है कि अर्जेंटीना का जो टीम है वो मेसी के अराउंड रिवॉल्व होता है। If Messi अगर बेटर परफॉर्मेंस देता है, उसके टीममेट्स के लिए ओपन स्पेसेस में बनते हैं, गोल।
ଆର୍ଜେଣ୍ଟିନା କୋଉଠି ନା କୋଉଠି ମେସିଙ୍କ ଉପରେ ଟିକେ ଅଧିକ ଡିପେଣ୍ଡେଣ୍ଟ ରହିଛି। ଫ୍ରାନ୍ସ କାହିଁକି ଶକ୍ତିଶାଳୀ ରହିବ ଆର୍ଜେଣ୍ଟିନା ଟକ୍କର ଦେବା ପାଇଁ ଭାବୁଛି?
କାରଣ ଫ୍ରାନ୍ସ ଆଗରୁ ବି ଜିତି ସାରିଛି ୱାର୍ଲଡ କପ୍, ତ ସେଇଟା ଟିକେ କଡ଼ା ଟକ୍କର ଦେବାର ସମ୍ଭାବନା ଅଛି। କିନ୍ତୁ ଯେହେତୁ ଆମେ ଲିଓନେଲ ମେସିଙ୍କର ବହୁତ ବଡ଼ ଫ୍ୟାନ୍, ତ ଆମେ ଚାହୁଁ କି ଲିଓନେଲ ମେସି ଏଥର ଜିତନ୍ତୁ ବୋଲି ୱାର୍ଲଡ କପ୍। ଏଟା ତାଙ୍କର ଲାଷ୍ଟ ୱାର୍ଲଡ କପ୍। ସେ ଆରଥର ହାରି ଯାଇଥିଲେ ଲାଷ୍ଟ ଟାଇମ୍, ତ ଆମେ ଚାହୁଁଛୁ ଏଇଟା ତାଙ୍କ ଲାଷ୍ଟ ୱାର୍ଲଡ କପ୍ଟା ତାଙ୍କୁ ଗୋଟେ ଭଲ ଭାବରେ ହଉ, ତ ସିଏ ଜିତନ୍ତୁ ଆମେ ଚାହୁଁଛୁ। We are a great fan of Argentina, so vamos Argentina!
ନିହାତି ଭାବେ ଆପଣ କେମିତି ଦେଖୁଛନ୍ତି?
ମୁଁ ଏଇଟା ଆମେ ବହୁତ ଖୁସିରେ ଦେଖୁଛୁ। ଏଇଟା ଏଇଭଳିଆ ରୋମାଞ୍ଚକ ମ୍ୟାଚ୍କୁ ଆମେ ବହୁତ ଆଗ୍ରହ ସହ ଦେଖିବୁ, କାହିଁକିନା ଏଇଟା ଫ୍ରାନ୍ସ ଆଉ ଆର୍ଜେଣ୍ଟିନା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆଗକୁ କ୍ରିସମାସ ବି ଆସୁଛି।
ତ ଗୋଟେ ରୋମାଞ୍ଚକର ମ୍ୟାଚ୍ ହବ ଆଉ ସମସ୍ତେ ତାକୁ ଚାହିଁକି ବସିଛନ୍ତି, ଅନେଇ ବସିଛନ୍ତି ଯେ ମ୍ୟାଚର ସେମାନେ କେତେ ମଜା ମଧ୍ୟ ନେଇପାରିବେ।
ଯେହେତୁ ଏଇଟା ଆର୍ଜେଣ୍ଟିନା ଆଉ ଫ୍ରାନ୍ସ ମାନେ ଫ୍ରାନ୍ସର ଯୋଉ ଯେତିକି ଫ୍ୟାନ୍ ଅଛନ୍ତି ତାଙ୍କର ବହୁତ ବଡ଼ ଗିଫ୍ଟ ହବ।
ଯେମିତି ସୌମ୍ୟ ଆପଣ ମଧ୍ୟ ଆଲୋଚନା କରୁଥିଲେ, ତ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି। ଦେଖାଯାଉ ଗୋଟେ ରୋମାଞ୍ଚକର ମ୍ୟାଚ୍ ପାଇଁ ସବୁ ଯୋଉ ଫୁଟବଲ ଫ୍ୟାନ୍ ସେମାନେ ଅପେକ୍ଷା କରିଛନ୍ତି।
ସେଇଥିପାଇଁ ପ୍ରତ୍ୟେକ ମେସି ଆଉ ଫ୍ୟାନ୍ ଆମେ ବହୁତ ଆଗ୍ରହୀ ଅଛୁ।
ବହୁତ ବହୁତ ଧନ୍ୟବାଦ ସୌମ୍ୟ, ବହୁତ ବହୁତ ଧନ୍ୟବାଦ ଲୋକନାଥ। ଯେମିତି ଆମେ ଆଲୋଚନା କରୁଥିଲେ ଯେ କଟକ ଆଉ ଭୁବନେଶ୍ୱର ଯଦି ଉଭୟ କଥା ଦେଖିବା, ତାହେଲେ ସମସ୍ତେ ଗୋଟେ ରୋମାଞ୍ଚକର ମ୍ୟାଚକୁ ନେଇକି ଆଶା କରୁଛନ୍ତି, କାରଣ ମେସିଙ୍କ ଫ୍ୟାନ୍ ଯିଏ ରହିଛନ୍ତି ସେମାନେ ତ ଆଶା ରଖୁଛନ୍ତି ଯେ ମେସି ମ୍ୟାଜିକ୍ ଦେଖିବେ। କିନ୍ତୁ ଏତିକି ବି କହୁଛନ୍ତି ଯେ ୟା ପରେ ଏଇଟା ତାଙ୍କର ଶେଷ ଯେହେତୁ ବିଶ୍ୱକପ୍, ତ ସମସ୍ତେ ତାଙ୍କୁ ମିସ୍ କରିବେ। ହେଲେ ଶେଷରେ ବା ଶେଷ ୱାର୍ଲଡ କପ୍ଟା କେମିତି ମେସି ଜିତନ୍ତୁ, ସେ ନେଇ ମଧ୍ୟ ତାଙ୍କ ଯେଉଁ ଫ୍ୟାନ୍ ମାନେ ରହିଛନ୍ତି ସେମାନେ ମଧ୍ୟ ଚାହିଁବେ ଯେ ଆର୍ଜେଣ୍ଟିନା ଫିଫା ୱାର୍ଲଡ କପ୍ ଜିତୁ ଆଉ ମେସିଙ୍କୁ ଏଇଟା ତାଙ୍କୁ ବିଦାୟୀ ସମ୍ବର୍ଦ୍ଧନା ଦେଲା ଭଳି ହଉ, ଏତିକି ସବୁ ଫ୍ୟାନ୍ ମାନେ ଆଶା ରଖୁଛନ୍ତି। ତେବେ ଦେଖାଯାଉ ଆଜିର ଏଇ ରୋମାଞ୍ଚକର ମ୍ୟାଚ୍ରେ କ'ଣ ହେଉଛି ଏବଂ ମ୍ୟାଚ୍ରେ ତାକୁ ଦେଖିବା ବାକି ରହିଲା ଯେ କ'ଣ ଯେଉଁ ଆଶା କରୁଛନ୍ତି ଫ୍ୟାନ୍ ମାନେ, ତ ମେସି ମ୍ୟାଜିକ୍ ଆଜି ଦେଖିବାକୁ ମିଳିବ କି?